ଦିନ ନାହିଁ, 2 ଦିନ ନାହିଁ, ଗଛ ରୋପି ଏତିକି ଦିନ ହେଲାନି। ଗାଁ ବାଲା ମା ଭଉଣୀ ସମସ୍ତେ ଏ ଗଛ ବଢ଼ାଇବା ଏତେ ଏ କଲୁ, ଗଛ ବଢ଼ିଲା, ଦାରୁ ପତର ଆମ ଗାଁ ମାତା ସମସ୍ତେ ବାଇଲୁନି। ହେଲେ ଦୁଃଖରେ ହେଲାନି, ସୁଖରେ ହେଲାନି, ସବୁଟା ସମାଧାନ ହେଲାନି। ମନ୍ଦିର ପାଇଁ ଯୋଗାଡ଼ କରି ସମସ୍ତେ ଗଛ ନେଇଗଲାନି, ଆମେ କିଛି କରି ନା ପାରିଲୁନି। ଆରି କହିବାର ଆମର ଅଧିକାର ନାହିଁ କି ବେଶୀ ନାହିଁ। କିଏ କାଟିଲା? ଫରେଷ୍ଟ କାଟାଇଲା କିବା ଗାଁ ବାଲା କାଟାଇଲା କିବା ଚୋରି ହେଲା, ଆମକୁ ଜଣା ନାହିଁ ସେଟା। ଏ ଜଣେ ଆସି କହିଦେଲା କି ନା ଆଜି ଏ କାମ କଲା ତ ହେଲାନି 15-20 ବର୍ଷ।
ସଭାପତି ମନା ଗୁରୁଜାନି। ଗତକାଲି ଗଛ କାଟିବାର ଶୁଣି ଆମେ ଗ୍ରାମବାସୀ ନିଷ୍ପତ୍ତି ନ କାଟିଥିବାରୁ ଆମେ ଏତିକି ତଦାରଖ କରୁଛୁ। ଗଛ କାଟିଛନ୍ତି ଗୋଟେ 10-15ଟା ଲୋକ ଅଛନ୍ତି ସାର୍, କିଏ କାଟି କଟାଇଛନ୍ତି ମୁଁ ଜାଣିନି, ତାଙ୍କୁ ଟିକେ ପଚାରିଦିଅ। ଜଗନ୍ନାଥପୁର। ତାଙ୍କୁ ଏକା ପଚାରିବାକୁ ପଡ଼ିବ।
ତମେ ଜାଣିନ?
ନାଇଁ।
ଅଫିସର ମାନେ କିଏ ଆଇନାହାନ୍ତି ଏପର୍ଯ୍ୟନ୍ତ?
ଆଇଛନ୍ତି ସାର୍।
କେବେଠୁ ଆସିଲେ?
5ଟା ବେଳେ।
ଯେତିକି ଚୋରି କାଠ ହେଇଛି ସେତିକି ଅଛି ନା ବଳକାଟା ଅଛି? କେବେଠୁ କାଟିଲେ?
ଏଇଟା ଗ୍ରାମ୍ୟ ଜଙ୍ଗଲ।
କେତେ ଗଛ ଲାଗିଛି?
ଏଇଟା ପ୍ରାୟ ବେଶୀ ଲାଗିଥିବ, 60 ଏକର ଜମି ଅଛି। ଆଜକୁ ପ୍ରାୟ 30 ବର୍ଷ ହେଲା।
ସେ ଯୋଉ ଗଛ କଟା ହେଇଛି, ଆଜି କଟା ହେଇଛି ନା ପୂର୍ବରୁ କେବେ କଟା ହେଇଥିଲା?
ଆଗରୁ ବି କଟା ହେଇଥିଲା ଯେ ମନ୍ଦିର ପାଇଁ ବୋଲି କେତେ କାଟିଥିଲୁ।
ଏବେ ଯୋଉ ଯିଏ କାଟିଛି, କ'ଣ ଆପଣ ମାନେ ସନ୍ଦେହ କରୁଛନ୍ତି?
ସନ୍ଦେହ ବୋଲେ ଏଇଟା ଗାଁରେ ନିଷ୍ପତ୍ତି ନ ନେଇକିରି କାଟବାରୁ ଟିକେ ଗାଁ ବାସିନ୍ଦା ଟିକେ ତଦାରଖ କରୁଛୁ ଆହୁରି।
କୋଉ କାଠ କାଟିଲେ?
ନୀଳଗିରି।
ନୀଳଗିରି କାଠ।
ଆଉ ସେ କାଟିଛନ୍ତି, ତାଙ୍କେ ଲୋକ ଅଛନ୍ତି, ତାଙ୍କେ ପଚାରି ଦିଅନ୍ତୁ କିଏ କିଏ କାଟି, କିଏ କଟାଉଥିଲେ ତାଙ୍କେ କହିଦେବେ।
ମୁଁ ଜୟନଗର ସେକ୍ସନ ଫରେଷ୍ଟର।
କ'ଣ ହେଇଛି ସମସ୍ୟା ସାର୍ ଏଠି କ'ଣ?
ଗାଁ ଲୋକ କିଏ କାଟିଦେଲେ ଦୁର୍ବୃତ୍ତ ମାନେ ବୋଲିକିରି ଗାଁ ଲୋକ ଏକା କହିଲେ, ଆଉ ଟିକେ ଆସନ୍ତୁ କହିଲେ। ମୁଁ ଆସିଲି, ଇନକ୍ୱାରି କଲା, ଦେଖିଲା ଗଛ କଟା ତ ଲୋକ କେହି ନଥିଲେ। ମୁଁ ଆଇଲା ବେଳକୁ ଗଛ 8ଟା କଟା ହେଇଛି।
କୋଉ ଗଛ କଟା?
ନୀଳଗିରି ଗଛ କଟା ହେଇଛି।
ଆପଣ ମାନେ କ'ଣ ଫରେଷ୍ଟ ବିଭାଗ କ'ଣ ଆକ୍ସନ୍ ନେବ?
ସେଇଟା କେସ୍ କରିବ ଆଜ୍ଞା। ସିଏ ଗାଁ ବାଲା ଧରିକି ଦେବୁ ବୋଲି କହୁଛନ୍ତି ଲୋକମାନଙ୍କୁ। ଯିଏ କାଟିଛି ତାକୁ ଆଜ୍ଞା।
କାଟିବା ଲୋକ ହିଁ ଆରେଷ୍ଟ ହେବେ?
ଆଜ୍ଞା।
ଆଉ ଯାହା ନିର୍ଦ୍ଦେଶ ସେମାନେ କାଟିଛନ୍ତି ସେ ବି ଯିବ ନା ନାଇଁ ଯିବ?
ହଁ, ଯିବ ଆଜ୍ଞା ସିଏ ବି।